ଓମ୍ ଶାନ୍ତି। ପ୍ରଶାସନ ଏକ ବିଶେଷ କଳା। ସେ ରାଜ୍ୟ ପ୍ରଶାସନ ହେଉ ବା ସ୍ୱୟଂ ଉପରେ ପ୍ରଶାସନର କ୍ଷମତା ହେଉ, ଯିଏ ପ୍ରଜାବତ୍ସଳ ରାଜା ହେଇପାରେ, ଯିଏ ନ୍ୟାୟପ୍ରିୟ ରାଜା ହେଇପାରେ, ସିଏ ଅବଶ୍ୟ ନିଜର ପ୍ରତ୍ୟେକ କର୍ତ୍ତବ୍ୟ ବି ନ୍ୟାୟ ସଂଲଗ୍ନ ହୁଏ କି ନାହିଁ ତା ପ୍ରତି ସଚେତନ ରହିଥାଏ। ତେବେ ଏ ସମ୍ବନ୍ଧରେ ଆଜିର କାହାଣୀଟି ଶୁଣିବା। ନୌସରୱା ନାମକ ଜଣେ ରାଜା ଇରାନରେ ରାଜୁତି କରୁଥିଲେ। ସେ ବହୁତ ନ୍ୟାୟପ୍ରିୟ ପ୍ରଶାସକ ଥିଲେ। ତାଙ୍କ ପାଇଁ ସମସ୍ତ ପ୍ରଜାଙ୍କର ବହୁତ ସମ୍ମାନ ଥିଲା। ଥରେ ନୌସରୱା ତାଙ୍କର ସମସ୍ତ ଚାକର ବାକର ମନ୍ତ୍ରୀ ଏମାନଙ୍କ ସହିତ ଗୋଟେ ଜଙ୍ଗଲକୁ ବୁଲିବାକୁ ଗଲେ। ଜଙ୍ଗଲରେ ବୁଲୁ ବୁଲୁ ବନବିହାର କରୁ କରୁ ସେ ଧୀରେ ଧୀରେ ତାଙ୍କ ରାଜ୍ୟରୁ ସହରରୁ ଦୂରେଇ ଯାଇଥାନ୍ତି। ଅନ୍ଧାର ହେଇଗଲାଣି। ରାଜାଙ୍କୁ ଭାରି ଭୋକ ଲାଗିଲା। ଭୋକ ଲାଗିଲାରୁ ସାଥିରେ ଥିବା ଯେଉଁ ସେବକମାନେ ଥିଲେ ତାଙ୍କୁ କହିଲେ, ଖାଇବା ପ୍ରସ୍ତୁତ କର। ରନ୍ଧାଗଲା। ରାଜା ଗରମ ଗରମ ଖାଇବାକୁ ଯାଉଛନ୍ତି, ଦେଖିଲେ ସବୁ ଜିନିଷରେ ଲୁଣ କମ୍ ହେଇଯାଇଛି। ବହୁତ କମ୍ ବାଟରେ ପାଖରେ ହିଁ ଗାଁଟିଏ ଥିଲା। ରାଜା କହିଲେ ତାଙ୍କ ସେବକମାନଙ୍କୁ, ଯାଇକି ଗାଁରୁ ଟିକେ ଲୁଣ ନେଇ ଆସ। ତ ସେଇ ଯେଉଁ ସେବକଙ୍କ ଭିତରୁ ଜଣେ ବାହାରୁଥାନ୍ତି, ରାଜା କହିଲେ, ଶୁଣ, ଯେତିକି ଲୁଣ ଆଣିବ ସେ ଲୁଣର ପଇସା ଦେଇଦେବ। ସେବକ ଜଣକ କହିଲେ, ମହାରାଜ, ଜମା ମାମୁଲି ଟିକିଏ ଲୁଣ ନେବା, ସେ ଲୁଣର କେତେ ବି ପଇସା ହେବ ଯେ ତାକୁ ଦବା ପୁଣି? ମହାରାଜ ବଡ଼ ଗମ୍ଭୀର ହେଇକି କହିଲେ, ଯେତିକି ବି ହଉ, ଯେତିକି ବି ହଉ, ପଇସା ଦେଇକିରି ହିଁ ଆଣିବ। ଏକଥା ଶୁଣିକିରି ସେ ସାଥିରେ ଆଉ ଜଣେ ସେବକ ଥିଲା, କହିଲେ, ମହାରାଜ, ସେ ଲୁଣର ଦାମ କେତେ ହେବ, ତାକୁ ଦବା ପାଇଁ ଆପଣ ଏତେ ଜିଦ୍ କାହିଁ ଧରୁଛନ୍ତି? କାରଣ ଏ ଗାଁର ଲୋକେ ଖୁସି ହେବେ କି ଯାହା ହଉ ଟିକିଏ ଲୁଣ ଦେଇକିରି ବି ଆମେ ବାଦଶାହଙ୍କର ସେବା କରିବାକୁ ସମର୍ଥ ହେଲୁ। ରାଜା କିନ୍ତୁ ଆହୁରି ବଡ଼ ଗମ୍ଭୀର ହେଇଗଲେ, କାରଣ ସିଏ ବଡ଼ ନ୍ୟାୟବତ୍ସଳ ତ ଥିଲେ, ଆଉ ସେ ସବୁବେଳେ ନିଜ ପ୍ରତି ଧ୍ୟାନ ଦିଅନ୍ତି। ତେଣୁ ସେ ଗମ୍ଭୀରତା ସହ କହିଲେ, ନାଇଁ, ମୁଁ ଯାହା କହୁଛି ଶୁଣ। ସେ ଟିକିଏ ଲୁଣ ହଉନା କାହିଁକି, ଟିକିଏ ଟିକିଏ କଥା ପ୍ରତି ବି ଆମକୁ ଧ୍ୟାନ ଦେବା ଦରକାର। ଯଦି ଗୋଟିଏ ଫଳନ୍ତି ଗଛରୁ ମୁଁ ଏବେ ଗୋଟିଏ ଫଳ ତୋଳିବି, ମୋ ସିପାହୀମାନେ ସେ ଗଛର ସବୁ ଫଳ କାଢ଼ିଦେବେ, ଲଣ୍ଡା ଗଛ ଛାଡ଼ିଦେବେ। ଖାଲି ସେତିକି ନୁହଁ, ଅନ୍ୟମାନେ ସେ ଗଛର ସବୁ କାଠକୁ ଜାଳେଣୀ ଭାବରେ ବ୍ୟବହାର କରିବା ପାଇଁ ନେଇଯିବେ। ତେଣୁ ମୋର ଗୋଟିଏ ଭୁଲ ଏ ରାଜ୍ୟର କେତେ ବଡ଼ ଅନ୍ୟାୟ କରିବାର କାରଣ ହେଇଯିବ। ତେଣୁ ତୁମେ ମୋ କଥା ବୁଝ, ଟିକେ ଟିକେ ଭୁଲ କରିବା ପାଇଁ ଆମେ ଯିବାନି, ଲୁଣର ପଇସା ଦେଇକି ଆସିବ। ଏ କଥା କହିବା ସହ ସେ ଏ କଥା ବି କହିଲେ କି ଆମେ ଯେତେବେଳେ ଗୋଟେ ନ୍ୟାୟର ଆସନରେ ବସିଛେ, ନ୍ୟାୟ କରିବାର ଦାୟିତ୍ୱ ମୋ ହାତରେ ଅଛି, ତେଣୁ ଅନ୍ୟମାନଙ୍କୁ ନ୍ୟାୟ ଦେବାର କର୍ତ୍ତବ୍ୟ ମୋର, ତେଣୁ ମୋର କର୍ତ୍ତବ୍ୟରେ ନ୍ୟାୟ ମଧ୍ୟ ଦେଖିବା ମୋତେ ଉଚିତ ହେବ। ତେଣୁ ଯିଏ ରାଜା, ଯିଏ ପ୍ରଶାସକ, ତାକୁ ପ୍ରତ୍ୟେକ ପଦକ୍ଷେପରେ ନିଜ ପ୍ରତି ଆଟେନସନ୍ ରଖିବାକୁ ଅଛି। ସେ ସବୁବେଳେ ଆଲର୍ଟ ରହିବାକୁ ଅଛି, ଯେମିତି କୌଣସି ପଦକ୍ଷେପରେ ନିଜ ଅଜାଣତରେ ବି କୌଣସି ଭୁଲ ନ ହେଇଯାଉ। ଯଦି ପ୍ରଶାସନର କ୍ଷମତା ଆମ ହାତରେ ଅଛି, ତେବେ ନ୍ୟାୟ ଦେବାର କ୍ଷମତା ବି ଆମ ହାତରେ ଅଛି। ତେବେ ଆମେ ମଧ୍ୟ ଆମେ ଯେଉଁ କର୍ତ୍ତବ୍ୟରେ ଅଛେ, ଏ ରାଜ୍ୟର ରାଜା ଆମେ, ଏ ରାଜ୍ୟର, ଏ ଦେହରୂପୀ ରାଜ୍ୟର ପ୍ରତ୍ୟେକ ଇନ୍ଦ୍ରିୟ ଉପରେ ଯଦି ଆମେ ପ୍ରଶାସନର କ୍ଷମତାକୁ ଲାଗୁ କରନ୍ତି, ପ୍ରତ୍ୟେକ ଇନ୍ଦ୍ରିୟକୁ ନ୍ୟାୟ ଦେଇପାରନ୍ତି, ତେବେ ଆମ ପରିବାରର ପ୍ରତ୍ୟେକଙ୍କ ପାଇଁ, ଆମ ସମାଜର ପ୍ରତ୍ୟେକଙ୍କ ପାଇଁ ଆମର ନ୍ୟାୟପୂର୍ଣ୍ଣ କର୍ତ୍ତବ୍ୟ ସମ୍ଭବ ହେଇପାରିବ।
ଯାହାରି ଆଧାରରେ ହିଁ ଆମେ ସେଇ ନ୍ୟାୟପୂର୍ଣ୍ଣ କର୍ତ୍ତବ୍ୟ ଆଧାରରେ ହିଁ ଆମ ଦ୍ୱାରା ପରୋପକାର ହେଇପାରିବ। ତେଣୁ ସଚେତନତାର ଆବଶ୍ୟକ ଅଛି। ଆମେ ନିଜକୁ ସଦା ଜାଗ୍ରତ ରଖିବା ଏବଂ ପ୍ରତ୍ୟେକ କର୍ତ୍ତବ୍ୟ ପ୍ରତି ସାବଧାନୀ ଜାରି ରଖିବା। ଓମ୍ ଶାନ୍ତି।